ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 12 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ପୂର୍ବରୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ସମୟ ଅଛି ଜମି ଫେରାଅ ନଚେତ୍। ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଡ଼ା ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସମୟ ଅଛି ଜମି ଫେରାଅ, ନହେଲେ ଉଚ୍ଛେଦ ଖର୍ଚ୍ଚ ଟଙ୍କା ମଧ୍ୟ ଆଦାୟ କରାଯିବ। ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଆବଶ୍ୟକତା ପାଇଁ ଭୂମିହୀନ ଗରିବ ଜବରଦଖଲ କରିଥିଲେ 4 ଡିସିମିଲ ପାଇବେ। ସମୟ ଅଛି, ଛାଡ଼ି ଦିଅନ୍ତୁ ବୋଲି ପ୍ରଭାବଶାଳୀଙ୍କୁ କଡ଼ା ତାଗିଦ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଥରୁଛି ଓଡ଼ିଶା। ଡିସେମ୍ବର 14 ଯାଏଁ ଜାରି ରହିବ ଶୀତଲହରୀ। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ସାଧାରଣ ଜୀବନଯାପନ। ସକାଳ 7ଟାରେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏହାରି ମଧ୍ୟରେ ଘନ କୁହୁଡ଼ି ଏବଂ ଶୀତର ଲହରୀ ଡିସେମ୍ବର 14 ତାରିଖ ଯାଏଁ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘନ କୁହୁଡ଼ି ଏବଂ ଶୀତ ଲହରୀ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ସରକାରୀ ବିଦ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ରାଜ୍ୟସଭାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଦେଶର ସମସ୍ତ ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସରକାର ବ୍ୟୟବରାଦ କରିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାରେ ଟେକ୍ନୋଲୋଜିରେ ବଢୁଥିବା ଆବଶ୍ୟକତାକୁ ଆଖିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ସ୍କୁଲରେ କିପରି ଇଣ୍ଟରନେଟ୍ ସୁବିଧା ମିଳିବ, ସେ ନେଇ ପ୍ରାଥମିକତା ଭିତରେ କାମ ଆରମ୍ଭ ହୋଇଛି। ଦେଶର ସରକାରୀ ବିଦ୍ୟାଳୟରେ ଅଟଳ ଟିଙ୍କରିଂ ଲ୍ୟାବ୍ ଜରିଆରେ ନବସୃଜନ ଏବଂ ପ୍ରାକ୍ଟିକାଲ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରାଯାଉଛି। ଆଗାମୀ 5 ବର୍ଷରେ ଦେଶର ସରକାରୀ ବିଦ୍ୟାଳୟଗୁଡ଼ିକରେ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ଖୋଲାଯିବ। ବର୍ତ୍ତମାନ ଦେଶର ବିଭିନ୍ନ ସ୍କୁଲରେ 10,000 ଅଟଳ ଟିଙ୍କରିଂ ଲ୍ୟାବ୍ କାମ କରୁଥିବା ରାଜ୍ୟସଭାରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଡିଜିଟାଲ ଶ୍ରେଣୀଗୃହ, ଦକ୍ଷତା ଭିତ୍ତିକ ଶିକ୍ଷା ଏବଂ ଶିକ୍ଷକଙ୍କ ଦକ୍ଷତା ନିର୍ମାଣ ହେଉଛି ସ୍କୁଲ ଶିକ୍ଷା ସଂସ୍କାରର ଗୁରୁତ୍ୱପୂର୍ଣ୍ଣ ଅଂଶ। ଶିକ୍ଷାରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ସମସ୍ତ କ୍ଷେତ୍ରରେ ହେବା ଆବଶ୍ୟକ। ଭାରତନେଟ୍ ପ୍ରକଳ୍ପ ଅଧୀନରେ ଗ୍ରାମାଞ୍ଚଳର ସ୍କୁଲଗୁଡ଼ିକରେ ବ୍ରଡବ୍ୟାଣ୍ଡ ଏବଂ ସଂଯୋଗୀକରଣକୁ ବିସ୍ତାର କରାଯାଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଭିନ୍ନକ୍ଷମ ପିଲାଙ୍କ ସର୍ଭେ ପାଇଁ ନିର୍ଦ୍ଦେଶ। ଭିନ୍ନକ୍ଷମ ପିଲାଙ୍କୁ ଅଧିକାରୀ ଖୋଜିବେ। 0ଠୁ 6 ବର୍ଷ ବୟସର ଭିନ୍ନକ୍ଷମ ପିଲାମାନଙ୍କ ସର୍ଭେ ପାଇଁ ନିର୍ଦ୍ଦେଶ। ସର୍ଭେକୁ 31 ଡିସେମ୍ବର ସୁଦ୍ଧା ସମାପ୍ତ କରିବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ସର୍ଭେରେ ସହଯୋଗ କରିବେ ଅଙ୍ଗନବାଡ଼ି କର୍ମୀ। ପିତାମାତା ଏବଂ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ସେମାନଙ୍କୁ ତଥ୍ୟ ସଂଗ୍ରହର ଗୁରୁତ୍ୱ ବିଷୟରେ ସଚେତନ କରାଯିବ। ଅକ୍ଷମ ପିଲାମାନଙ୍କ ଫଟୋଗ୍ରାଫ ପାଇଁ ସମ୍ମତି ସମେତ ସଠିକ୍ ସୂଚନା ବାଣ୍ଟିବାକୁ ଉତ୍ସାହିତ କରାଯିବ। ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା, ପ୍ରାରମ୍ଭିକ ହସ୍ତକ୍ଷେପ ଏବଂ ଉନ୍ନତି ପାଇଁ ସର୍ଭେ ହେବ। ପରବର୍ତ୍ତୀ ଖବର, ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ସର୍ଜରୀରେ ରୋଗ ଭଲ ହେବା ନେଇ ଏମ୍ସ ଡାକ୍ତରଙ୍କ ଘୋଷଣା। ପୂର୍ବରୁ ଏକ କଥା ଥିଲା ଯେ ଯେଉଁ ବ୍ୟକ୍ତି ଥରେ ଡାଇବେଟିସ୍ ହୁଏ, ତାହା ଜୀବନସାରା ରହିଯାଇଥାଏ। ଆଜି ପର୍ଯ୍ୟନ୍ତ ଡାଇବେଟିସ୍ର କୌଣସି ଚିକିତ୍ସା ନାହିଁ। ଯଦି ଜଣେ ବ୍ୟକ୍ତିଙ୍କୁ ଥରେ ଡାଇବେଟିସ୍ ହୁଏ, ତାହେଲେ ଔଷଧ, ଡାଏଟ୍ ଏବଂ ଲାଇଫଷ୍ଟାଇଲରେ କଣ୍ଟ୍ରୋଲ କରାଯାଇଥାଏ। ହେଲେ ଏହା ଭିତରେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ଭଲ ଖବର ସାମ୍ନାକୁ ଆସିଛି। ଏମ୍ସର ସର୍ଜରୀ ବିଭାଗର ଡାକ୍ତର ମଞ୍ଜୁନାଥ ଦାବି କରି କହିଛନ୍ତି ଯେ ଏହା ଏପରି ଏକ ପ୍ରକ୍ରିୟା କିମ୍ବା ମେଟାବୋଲିକ୍ ସର୍ଜରୀ ଦ୍ୱାରା ଡାଇବେଟିସ୍କୁ ଅନେକ ମାତ୍ରାରେ କଣ୍ଟ୍ରୋଲ କରାଯାଇପାରିବ। କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଭଲ ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସର୍ଜରୀ ଶରୀରରେ ମେଟାବୋଲିଜିମ୍ ପ୍ରକ୍ରିୟାରେ ପରିବର୍ତ୍ତନ ଆଣି ଇନ୍ସୁଲିନର ରେଜିଷ୍ଟାନ୍ସ ବୃଦ୍ଧି କରିଥାଏ। ଏହାଦ୍ୱାରା ବ୍ଲଡ ସୁଗାର ପ୍ରାକୃତିକ ଭାବେ କମ୍ ହୋଇଯାଇଥାଏ। ଏମ୍ସ ଡାକ୍ତରଙ୍କ କହିବା ଅନୁସାରେ ମେଟାବୋଲିକ୍ ସର୍ଜରୀ ସମସ୍ତ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏହି ସର୍ଜରୀ କେବଳ ଟାଇପ୍ 2 ଡାଇବେଟିସ୍ ଏବଂ ଅଧିକ ସୁଗାର ଲେଭେଲ ଥିବା ରୋଗୀଙ୍କ ପାଇଁ ଅଟେ। ଯେଉଁ ବ୍ୟକ୍ତିଙ୍କୁ ଔଷଧ ଏବଂ ଇନ୍ସୁଲିନର ପ୍ରଭାବ କମ୍ ଥାଏ, ସେମାନଙ୍କ କ୍ଷେତ୍ରରେ ଅଧିକ ସହାୟକ ହେବ। ପରବର୍ତ୍ତୀ ଖବର, 2026 ଦଶମ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। 2026 ଦଶମ ବୋର୍ଡ ପରୀକ୍ଷା ପାଇଁ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। ପରୀକ୍ଷା ଏଣିକି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଭାଗ 1, ଭାଗ ବି ଏବଂ ଭାଗ ସିରେ ପ୍ରଶ୍ନପତ୍ର ବିଭକ୍ତ କରାଯିବ। ସେହିପରି ଉତ୍ତରପତ୍ରକୁ ତିନୋଟି ଭାଗରେ ବିଭକ୍ତ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁଠାରେ ପ୍ରଶ୍ନ ପଚରାଯାଉଛି, କେବଳ ସେହି ଭାଗରେ ଉତ୍ତର ଲେଖିବେ। ଭୁଲ ବିଭାଗରେ ଲେଖାଯାଇଥିବା ଉତ୍ତରଗୁଡ଼ିକର ମୂଲ୍ୟାଙ୍କନ କରାଯିବ ନାହିଁ ଏବଂ ସେମାନେ ମାର୍କ ପାଇବେ ନାହିଁ। ବୈଠକ ସମୟରେ ଆଞ୍ଚଳିକ ନିର୍ଦ୍ଦେଶକ ସ୍କୁଲଗୁଡ଼ିକରେ ପ୍ରଶ୍ନର ସଠିକ୍ ବିଭାଗରେ ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟାସ ଉତ୍ତର ଲେଖିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଯଦି ଭାଗ ଏ ପାଇଁ ଏକ ଉତ୍ତର ଭାଗ ବିରେ ଲେଖାଯାଏ, ତେବେ ଏହାକୁ ଭୁଲ ବୋଲି ବିବେଚନା କରାଯିବ। ନୂତନ ଢାଞ୍ଚାରେ ପ୍ରାର୍ଥୀମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ସ୍କୁଲଗୁଡ଼ିକ ଦାୟୀ ରହିବେ। ଏଥର ବୋର୍ଡ ଅତିରିକ୍ତ ଉତ୍ତରପତ୍ର ପ୍ରଦାନ କରିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତରପତ୍ରର ଅଂଶ ସି ଅତିରିକ୍ତ ପୃଷ୍ଠା ଭାବରେ ବ୍ୟବହାର କରିବାକୁ ପଡ଼ିବ। ତେଣୁ ସ୍କୁଲଗୁଡ଼ିକ ଏହି ନିର୍ଦ୍ଦେଶାବଳୀଗୁଡ଼ିକୁ ଛାତ୍ରଛାତ୍ରୀମାନଙ୍କୁ ଜଣାଇବା ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ଖୁବ୍ ଶୀଘ୍ର ମଡେଲ ପେପରଗୁଡ଼ିକୁ ଏହାର ସରକାରୀ ୱେବସାଇଟ୍ରେ ଅପଲୋଡ କରିବେ। ଏହି ମଡେଲ ପେପରଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଫର୍ମାଟରେ ଉତ୍ତର ଅଭ୍ୟାସ କରିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର।
ସବୁ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା ବିଧାନସଭାର ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା କ୍ଷେତ୍ରରେ ସମଗ୍ର ଦେଶରେ 27 ନମ୍ବର ସ୍ଥାନରେ ଥିବା ଓଡ଼ିଶା ଏବେ 1 ନମ୍ବର ସ୍ଥାନରେ। ବିଧାନସଭାରେ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ବିଧାୟକମାନଙ୍କ ଦରମା, ଭତ୍ତା ଓ ପେନ୍ସନ ବିଲ୍ 2025 ଗୃହରେ ପାରିତ ହୋଇଛି। ପାରିତ ବିଲ୍ ଅନୁଯାୟୀ ଏଣିକି ବିଧାୟକଙ୍କ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ମିଶାଇ ପହଞ୍ଚିଛି 3.5 ଲକ୍ଷରେ। ତେବେ ଦେଶରେ ବିଧାୟକଙ୍କୁ ସବୁଠାରୁ ଅଧିକ ଦରମା ହେଉଥିବା ରାଜ୍ୟ ଥିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ବିଧାୟକ 2,88,000 ଟଙ୍କା ଦରମା ପାଉଛନ୍ତି। ନଜର ପକାନ୍ତୁ, ଅନ୍ୟ ରାଜ୍ୟରେ କେତେ ଟଙ୍କା ଦରମା ପାଆନ୍ତି ଜନପ୍ରତିନିଧିମାନେ। ମହାରାଷ୍ଟ୍ରରେ 2,88,000, ତେଲେଙ୍ଗାନା ଓ ମଣିପୁର ବିଧାୟକମାନେ ପାଇଥାନ୍ତି 2,50,000 ଟଙ୍କା। ହିମାଚଳ ପ୍ରଦେଶରେ 2,10,000, କର୍ଣ୍ଣାଟକରେ 2,05,000 ଟଙ୍କା ଦରମା ପାଆନ୍ତି ବିଧାୟକ। କେରଳର ପ୍ରତି ବିଧାୟକ ପାଖାପାଖି 70,000 ଟଙ୍କା ଦରମା ପାଉଛନ୍ତି। ଆଉ ଦିଲ୍ଲୀର ବିଧାୟକମାନେ ଦ୍ୱିତୀୟ ସର୍ବନିମ୍ନ 90,000 ଟଙ୍କା ଦରମା ପାଉଛନ୍ତି। ଶୀତ ଅଧିବେଶନ ସରିବା ପୂର୍ବରୁ ବିଧାନସଭା ଜନପ୍ରତିନିଧି ଭତ୍ତା ଓ ପେନ୍ସନ ବିଲ୍ 2025 ପାରିତ ହୋଇଛି, ଯାହାପରେ ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ ପ୍ରାୟ 3 ଲକ୍ଷ ଟପି। ପରବର୍ତ୍ତୀ ଖବର, ଗୋଆରେ ଭୟାବହ ଅଗ୍ନିକାଣ୍ଡ ପରେ ପୁରୀରେ ଆକ୍ସନ ମୋଡ୍ରେ ଅଗ୍ନିଶମ ବିଭାଗ, 33 ହୋଟେଲକୁ ନୋଟିସ୍। ଗୋଆରେ ଭୟାବହ ଅଗ୍ନିକାଣ୍ଡ, ପୁରୀରେ ଆକ୍ସନ ମୋଡ୍ରେ ଅଗ୍ନିଶମ ବିଭାଗ। 33 ହୋଟେଲକୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିବାରୁ ନୋଟିସ୍। ଜିଲ୍ଲାପାଳ କହିଲେ, ପଞ୍ଜୀକୃତ ଏବଂ ଅଣପଞ୍ଜୀକୃତ ସମସ୍ତ ଲଜିଂ ପାଇଁ ଅଗ୍ନି ନିରାପତ୍ତା ମାନଦଣ୍ଡ ହାସଲ କରିବା ବାଧ୍ୟତାମୂଳକ, ନହେଲେ ତୁରନ୍ତ ନିଆଯିବ ଆକ୍ସନ। ପର୍ଯ୍ୟଟନ ନଗରୀରେ ମାଳମାଳ ହୋଟେଲରେ ହେଲେ ନାହିଁ ଅଗ୍ନି ନିରାପତ୍ତା। ଗୋଆରେ ଅଗ୍ନିକାଣ୍ଡ ପରେ ଏବେ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ଚିନ୍ତା। 33 ହୋଟେଲକୁ ଅଗ୍ନିଶମ ପ୍ରମାଣପତ୍ର ପାଇଁ ପୁରୀ ମ୍ୟୁନିସିପାଲିଟି ଜାରି କରିଛି ନୋଟିସ୍। ଜିଲ୍ଲାପାଳ କହିଲେ, ପ୍ରମାଣପତ୍ର ହାସଲ ନ କଲେ ତୁରନ୍ତ ଆକ୍ସନ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ମାସ ମଧ୍ୟରେ ମାନଦଣ୍ଡ ହାସଲ କରିବାକୁ ଦିଆଯାଇଛି ଡେଡଲାଇନ୍। ସେପଟେ ଜାନୁଆରୀ 2025ରୁ ଅଗ୍ନି ନିରାପତ୍ତା ପ୍ରମାଣ ହାସଲ କରିବା ପାଇଁ ସବୁ ହୋଟେଲକୁ ନୋଟିସ୍ ଦିଆଯାଇଛି। ଜାନୁଆରୀରେ 97 ହୋଟେଲ ହାତେଇ ନଥିଲେ ପ୍ରମାଣପତ୍ର। ଏବେ ଆହୁରି 33 ହୋଟେଲ ବାକି ଅଛନ୍ତି। ଜିଲ୍ଲାପାଳ କହିଛନ୍ତି, ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବାଧ୍ୟତାମୂଳକ, ପ୍ରମାଣପତ୍ର ଥିଲେ ନିଆଯିବ ଆକ୍ସନ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କ ପାଇଁ ସହଜ ହେବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ନିର୍ମାଣ ହୋଇଛି ସ୍ୱତନ୍ତ୍ର ରାମ୍ପ। ଏଣିକି ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କୁ ମିଳିବ ସ୍ୱତନ୍ତ୍ର ଦର୍ଶନ ସୁବିଧା। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ପ୍ରସ୍ତାବିତ ମାର୍ଗଦର୍ଶିକା ଆଗାମୀ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଉପସ୍ଥାପନ କରାଯାଇ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କାଳିଆ ସାଆନ୍ତଙ୍କ ପାଖେ ସମାନ ସବୁ ଭକ୍ତ, ଧନୀ ଗରିବ, ଉଚ୍ଚ ନୀଚ କୌଣସି ପ୍ରଭେଦ ଦେଖେନି କାଳିଆ, ସମସ୍ତଙ୍କୁ ଦେଇଥାଏ ଦର୍ଶନ। ଦିବ୍ୟାଙ୍ଗ ବା କେମିତି ବାଦ ପଡ଼ିଥାନ୍ତି ଦର୍ଶନରୁ? ଖୁବ୍ ଶୀଘ୍ର ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିରରେ ସହଜରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାରେ ସୁଯୋଗ ପାଇବେ। ଶ୍ରୀମନ୍ଦିର ଉତ୍ତର ଦ୍ୱାର କୁର୍ମବେଢ଼ାଠାରୁ ସ୍ୱତନ୍ତ୍ର ର୍ୟାମ୍ପ ହୋଇଥିବା ବେଳେ ଏଥିଲାଗି ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଆଗାମୀ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏସ୍ଓପି ଉପସ୍ଥାପନ କରାଯାଇ ପରିଚାଳନା କମିଟିଙ୍କ ଅନୁମୋଦନ କ୍ରମେ ଏହାକୁ କାର୍ଯ୍ୟକାରୀ କରାଯିବ। ଦିବ୍ୟାଙ୍ଗମାନେ ର୍ୟାମ୍ପ ଉପରେ ଯାଇ ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଏହାକୁ ସୁସଂଗଠିତ କରିବା ପାଇଁ ଏକ ସବ୍ କମିଟି ଗଠନ କରିବାକୁ ପ୍ରସ୍ତାବ ରଖିଛନ୍ତି ସେବାୟତ। ସେହିପରି ସମସ୍ତ ନୀତିକାନ୍ତିକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରିବାକୁ ବରିଷ୍ଠ ସେବାୟତ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 2025-26ରେ 4000 ଘର ଆମର ଆଚିଭମେଣ୍ଟ। ଭୁବନେଶ୍ୱରରେ ମଞ୍ଜୁର ହୋଇଥିବା ଘର ସମ୍ପୂର୍ଣ୍ଣ ହେଉନଥିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି ଯେ 2025-26ରେ 4000 ଘର ଆମର ଆଚିଭମେଣ୍ଟ। ଯେଉଁମାନଙ୍କ ଜାଗା ନାହିଁ କିମ୍ବା ଏମିତି କିମ୍ବା ଜାଗାରେ ଅଛି ସେଠି ଦେଇହେବ ନାହିଁ। ଗୋଟିଏ ଇନଷ୍ଟଲମେଣ୍ଟ ପାଇଲା ପରେ ଲୋକେ ବାହାରକୁ ଚାଲିଯାଉଛନ୍ତି। ଘର ପାଇଁ ବାଲି, ଇଟା, ସିମେଣ୍ଟ ଆବଶ୍ୟକ, ସେଥିପାଇଁ ଅଧିକାରୀ କାମ କରୁଛନ୍ତି। ଆଗାମୀ ଦିନରେ ସମସ୍ତଙ୍କୁ ସାମିଲ କରି କାମ କରିବୁ। ବିଗତ ଦିନରେ ଆମେ 28 ଲକ୍ଷ ଘର ଦେଇଥିଲୁ। ନୂତନ ଭାବେ 38 ଲକ୍ଷ ଘର ପଞ୍ଜୀକୃତ ହୋଇଛି। କେନ୍ଦ୍ର ସରକାରଙ୍କ ଠାରୁ 1,20,000 ଘର ପାଇଥିଲୁ। 28,000 ଘର ସମ୍ପୂର୍ଣ୍ଣ ହେବାକୁ ଯାଉଛି, 20,000 ସମ୍ପୂର୍ଣ୍ଣ ହୋଇସାରିଛି। 2025-26ରେ 4000 ଘର ଆମର ଆଚିଭମେଣ୍ଟ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ 1,68,000 ଲୋକଙ୍କୁ ଘର ଦେଇଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଘର ଆମେ ଦେଇଛୁ। 2025-26ରେ 1,344,000 ଘର ମଞ୍ଜୁର ହୋଇଥିବା ବେଳେ 4144 ଘର ସମ୍ପୂର୍ଣ୍ଣ ହୋଇଥିବା ମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତର ରଖିଥିଲେ। ପରବର୍ତ୍ତୀ ଖବର, ଭଙ୍ଗା ହେବ ପୁରୁଣା ମେଡିକାଲ ବିଲ୍ଡିଂ। ଖବର ବାଜିଲା, ଟେଣ୍ଡର ବାହାରିଲା। ଫାଇଲିନ୍ ବାତ୍ୟା ପରଠୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା ଏମ୍କେସିଜି ମେଡିକାଲର ପୁରୁଣା ଇଣ୍ଡୋର କୋଠା। ଭୂତକୋଠି ପାଲଟିଛି ପୁରା ମେଡିକାଲ ବିଲ୍ଡିଂ। ବର୍ଷ ବର୍ଷ ବିତିଲା, ନାଲି ଫିତା ତଳେ ରହିଛି ନିଷ୍ପତ୍ତି। କିନ୍ତୁ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏବେ ଅସୁରକ୍ଷିତ କୋଠା ଭଙ୍ଗାଯାଇ ନୂତନ କାମ ପାଇଁ ବାହାରିଛି ଟେଣ୍ଡର। ଦକ୍ଷିଣ ଓଡ଼ିଶାର ଚିକିତ୍ସା କ୍ଷେତ୍ରରେ ପ୍ରାଣକେନ୍ଦ୍ର ବ୍ରହ୍ମପୁର ବଡ଼ ମେଡିକାଲ। ପ୍ରତିଦିନ ହଜାର ହଜାର ରୋଗୀ ଆସୁଛନ୍ତି। ହେଲେ ଅସୁରକ୍ଷିତ ହୋଇ ରହିଛି ପୁରୁଣା ଇଣ୍ଡୋର କୋଠା ଏବଂ ଗତ ଫାଇଲିନ୍ ବାତ୍ୟା ପରଠୁ ଏହାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ସରକାର ଏହାକୁ ଭାଙ୍ଗି ନୂଆ କୋଠା ଓ ଆଉଟଡୋର ଭବନ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏଯାଏଁ ପୁରୁଣା ବିଲ୍ଡିଂ ଭଙ୍ଗା ଯାଇନି କି ନୂତନ କୋଠା ହୋଇପାରୁନାହିଁ। ସେ ନେଇ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ପୁରୁଣା କୋଠା ଭାଙ୍ଗି ନୂତନ କୋଠା ନିର୍ମାଣ ପାଇଁ ହୋଇଛି ଟେଣ୍ଡର। ପରବର୍ତ୍ତୀ ଖବର, ଆଜି 591 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଆଜି 591 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ 425 କୋଟି ଟଙ୍କାର ନୂତନ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 2063 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂତନ ସରକାର ଆସିବା ପରେ।
ପ୍ରାୟ 38,000 ଜଣଙ୍କୁ ନିଯୁକ୍ତି ମିଳିସାରିଲାଣି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ଓୟୁଏଟି ଓଡ଼ିଶା କୃଷି ସଦନରେ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଜଳସମ୍ପଦ ବିଭାଗର 252 ଜଣ, ପୂର୍ତ୍ତ ବିଭାଗର 197 ଜଣ ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 142 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବନିଯୁକ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ସ୍ୱପ୍ନକୁ ସାକାର କରିବାକୁ ହେଲେ ଦିନରାତି ବହୁତ କଠିନ ପରିଶ୍ରମ ଏବଂ ଉଦ୍ୟମ କରିବାକୁ ପଡ଼େ। କେବଳ ସ୍ୱପ୍ନ ଦେଖିଲେ ସାକାର ହୁଏ ନାହିଁ, ତା ପାଇଁ ପରିଶ୍ରମ କରିବାକୁ ପଡ଼େ। ପରବର୍ତ୍ତୀ ଖବର, ମାଲକାନଗିରି ହିଂସା, ପୁଣି 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ମାଲକାନଗିରି ଜିଲ୍ଲା ପ୍ରଶାସନ ଗୁରୁବାର ଦିନ ଜିଲ୍ଲାରେ ସୋସିଆଲ ମିଡିଆ ଦ୍ୱାରା ହିଂସା ବ୍ୟାପିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ବ୍ୟାନ୍ ପୁଣି 12 ଘଣ୍ଟା ପାଇଁ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି କଟକଣା ଦ୍ୱାରା ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମଗୁଡ଼ିକ ଅଚଳ ରହିବ। ଜିଲ୍ଲାର ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଏହି କଟକଣାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରଖାଯାଇଛି। ଏହାଦ୍ୱାରା କ୍ରମାଗତ ଚତୁର୍ଥ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ସମୟସୀମା ବୃଦ୍ଧି। ଡିସେମ୍ବର 8 ତାରିଖରେ ପ୍ରଥମେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ଅବରୋଧ କରାଯାଇଥିଲା। ପରେ ଡିସେମ୍ବର 9 ତାରିଖରେ 18 ଘଣ୍ଟାକୁ ବୃଦ୍ଧି କରାଯାଇଥିଲା। ପୁଣି ଥରେ ଡିସେମ୍ବର 10 ତାରିଖରେ ଏହାକୁ ଆଉ 24 ଘଣ୍ଟା ପାଇଁ ବୃଦ୍ଧି କରାଯାଇଥିଲା। ଗୁରୁବାର ଶେଷ ହେବାକୁ ଥିବା ଏହି କଟକଣାକୁ ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ଆଉ 12 ଘଣ୍ଟା ବୃଦ୍ଧି କରାଯାଇଛି। ଡିସେମ୍ବର 4 ତାରିଖରେ ଏବେ ମୁଣ୍ଡବିହୀନ ମୃତଦେହକୁ ଉଦ୍ଧାର କରି ନେଇ ଦୁଇଟି ଗାଁ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିବା ପରେ ଏହି କଟକଣା ଲାଗୁ କରାଯାଇଥିଲା। ଉତ୍ତେଜନାମୂଳକ ବାର୍ତ୍ତା ପ୍ରସାରଣକୁ ରୋକିବା ଏବଂ ସାର୍ବଜନୀନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏହାକୁ ବୃଦ୍ଧି କରାଯାଇଛି। ଏ ସମୟରେ ମାଲକାନଗିରି ଜିଲ୍ଲା କଲେକ୍ଟର ସୋମେଶ କୁମାର ଉପାଧ୍ୟାୟ ପରିସ୍ଥିତିର ସମୀକ୍ଷା କରିବା ପାଇଁ ବ୍ୟକ୍ତିଗତ ଭାବରେ ଗ୍ରାମ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ହେବ ଓଟିଇଟି ପରୀକ୍ଷା। 45 କେନ୍ଦ୍ରରେ ହେବ ପରୀକ୍ଷା। ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ଆୟୋଜିତ ହେଉଛି ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟରେ 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିରେ ଉଭୟ ଇନ୍ ସର୍ଭିସ ଓ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପେପର 1ରେ 47,720 ଜଣ, ପେପର 2ରେ 1,12,659 ପରୀକ୍ଷାର୍ଥୀ ଅଛନ୍ତି। ମୋଟ 452ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ର ସମସ୍ତ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ ବ୍ୟବସ୍ଥା ହୋଇଛି। ଆସନ୍ତା 14 ତାରିଖରୁ ଡିଜି ଲକରରେ ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ପଠାଯାଉଛି। 30ଟି ଜିଲ୍ଲା ପାଇଁ 39ଟି ରୁଟ୍ରେ ଆମ ପୋଲିସ ସହିତ ପ୍ରଶ୍ନପତ୍ର ପଠାଯାଉଛି। ପରବର୍ତ୍ତୀ ଖବର, ନୂଆ ରାସନ କାର୍ଡ ପାଇଁ 4356 ନାଁ ଯୋଡ଼ିବାକୁ 29,150 ହିତାଧିକାରୀଙ୍କ ଅପେକ୍ଷା। କେହି ଭୋକିଲା ରହିବେ ନାହିଁ। ସମସ୍ତ ଗରିବ ପରିବାରକୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯିବ। ଏହି ଉଦ୍ଦେଶ୍ୟ ନେଇ ଆଇନ ଗୃହୀତ ହେବା ପରେ ଯୋଜନା ହୋଇଥିଲା। ଏହି ଗରିବ ହିତାଧିକାରୀଙ୍କ ମଧ୍ୟରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଉଛି। ନୂଆ ରାସନ କାର୍ଡ ପାଇବା ପାଇଁ 6677 ଜଣ ହିତାଧିକାରୀ ଆବେଦନ କରିଥିଲେ। ଗତ କିଛି ମାସ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ 2321 ଜଣ ହିତାଧିକାରୀଙ୍କୁ ବିତରଣ କରାଯାଇଥିବା ବେଳେ 4356 ଜଣ ହିତାଧିକାରୀ କାର୍ଡ ପାଇବାକୁ ଅପେକ୍ଷା କରିଛନ୍ତି। ପୂର୍ବରୁ କାର୍ଡ ପାଇଥିବା ହିତାଧିକାରୀମାନେ ନାମ ଯୋଡ଼ିବା ପାଇଁ 29,150 ଜଣ ଆବେଦନ କରିଥିବା ବେଳେ ଏମାନଙ୍କ ନାଁ ବି ଯୋଡ଼ାଯାଇନଥିବା ଜିଲ୍ଲା ଯୋଗାଣ ବିଭାଗରୁ ସୂଚନା ମିଳିଛି। ନୂଆ ରାସନ କାର୍ଡ ପାଇଁ ଚନ୍ଦାହାଣ୍ଡିରୁ 1106 ଆସିଥିବା ବେଳେ 601ଟି କାର୍ଡ ହିତାଧିକାରୀଙ୍କୁ ବିତରଣ ସରିଛି। ଡାବୁଗାଁରେ 185ରୁ 68, ଝରିଗାଁରେ 1563ରୁ 337, କୋଷାଗୁମୁଡ଼ାରେ 616ରୁ 210, ନବରଙ୍ଗପୁରରେ 115ରୁ 53, ନଦାହାଣ୍ଡିରୁ 563ରୁ 361, ପାପଡ଼ାହାଣ୍ଡିରୁ 5ରୁ 156, ରାୟଗଡ଼ରୁ 372ରୁ 32, ତେନ୍ତୁଳିଖୁଣ୍ଟିରୁ 528ରୁ 141 ଏବଂ ଉମରକୋଟରୁ 965ରୁ 154। ପରବର୍ତ୍ତୀ ଖବର, ବାବରି ନିର୍ମାଣ ପାଇଁ ମୋ ମୁସଲମାନ ଭାଇ କୋଟି କୋଟି ଟଙ୍କା ଦେଉଛନ୍ତି ହୁମାୟୁନ କବୀର। ପଶ୍ଚିମବଙ୍ଗ ରାଜନୀତିରେ ହୁମାୟୁନ କବୀରଙ୍କ ରୂପରେ ଏକ ନୂତନ ମୁହାଁ ଉଭା ହୋଇଛି ମୁର୍ଶିଦାବାଦରେ। ବାବରି ମସଜିଦର ଶିଳାନ୍ୟାସ ପରେ ପ୍ରସିଦ୍ଧି ହାସଲ କରିଥିବା ହୁମାୟୁନ କବୀର ଏବେ ନିଜର ରାଜନୈତିକ ଦଳ ଗଠନ କରିଛନ୍ତି ଏବଂ ନିର୍ବାଚନ ଲଢ଼ିବାକୁ ତାଙ୍କର ଇଚ୍ଛା ଘୋଷଣା କରିଛନ୍ତି। ସେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ପ୍ରାର୍ଥୀ ଦେବେ ଏବଂ ତାଙ୍କୁ କ୍ଷମତାରୁ ହଟାଇବା ପାଇଁ ଚେଷ୍ଟା କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏ ମଧ୍ୟରେ ହୁମାୟୁନ ବାବରି ମସଜିଦ ନାମରେ ଆସୁଥିବା ପାଣ୍ଠି ବିଷୟରେ କହିଛନ୍ତି। ଏକ ସାକ୍ଷାତକାରରେ ହୁମାୟୁନ କବୀରଙ୍କୁ ବାବରି ମସଜିଦ ନାମରେ ସାଉଦି ଆରବ ଏବଂ ବାଂଲାଦେଶରୁ ଆସୁଥିବା କୋଟି କୋଟି ଟଙ୍କା ବିଷୟରେ ପଚରାଯିବାରୁ ସେ କହିଥିଲେ, ଟଙ୍କା ଆସିବାକୁ ଦିଅ, ଅସୁବିଧା କ'ଣ? ଭାରତର ପ୍ରଧାନମନ୍ତ୍ରୀ ସାଉଦି ଆରବ ଗଲେ ଏତେ ସମ୍ମାନ ପାଆନ୍ତି। ତେଣୁ ଯଦି ସାଉଦି ଆରବର ଲୋକମାନେ ଭାରତୀୟ ମୁସଲମାନଙ୍କୁ ମସଜିଦ ନିର୍ମାଣ ପାଇଁ ଟଙ୍କା ଦେଉଛନ୍ତି, ତେବେ ଏଥିରେ ଅସୁବିଧା କ'ଣ? କବୀର ଆହୁରି କହିଛନ୍ତି, ମୋର ମୁସଲମାନ ଭାଇମାନେ ମୋତେ ବାବରି ମସଜିଦ ନିର୍ମାଣ ପାଇଁ ଟଙ୍କା ଦେଇଛନ୍ତି। ମୁଁ ସ୍ୱଚ୍ଛତା ବଜାୟ ରଖିଛି ଏବଂ ସିସିଟିଭି ନଜରରେ ସମସ୍ତ ଟଙ୍କା ଗଣିଛି। ମୋ ବ୍ୟାଙ୍କ ଆକାଉଣ୍ଟରେ 3 କୋଟି ଟଙ୍କାରୁ ଅଧିକ ଦାନ ଜମା ହୋଇଛି। ଜଣେ ବ୍ୟକ୍ତି ମୋତେ 80 କୋଟି।
ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିଛି ଲୋକ 1 କୋଟି ଟଙ୍କା ଦେବାକୁ ଇଚ୍ଛୁକ ଥିବାବେଳେ କିଛି ଲୋକ 5 କୋଟି ଟଙ୍କା ଦେବାକୁ ଇଚ୍ଛୁକ ଅଛନ୍ତି। ପରବର୍ତ୍ତୀ ଖବର, ପ୍ରଦୂଷଣରେ ମରୁଛନ୍ତି ବର୍ଷକୁ 15 ଲକ୍ଷ, ସରକାରଙ୍କ ପାଖରେ ନାହିଁ ତଥ୍ୟ। ବିଶ୍ୱର ପ୍ରତିଷ୍ଠିତ ମେଡିକାଲ ପତ୍ରିକା ଲାନ୍ସେଟ୍ ଦ୍ୱାରା ପ୍ରକାଶ ପାଇଛି ଚିନ୍ତାଜନକ ରିପୋର୍ଟ। ଭାରତରେ ପ୍ରତିବର୍ଷ ପ୍ରଦୂଷଣ ଜନିତ କାରଣରୁ ପ୍ରାୟ 15 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ପ୍ରଦୂଷଣ ହେଉଛି ଦେଶରେ ମୃତ୍ୟୁର ଏକ ମୁଖ୍ୟ କାରଣ। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ପରିବେଶ ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତ୍ୟଧିକ ବାୟୁ ଓ ଜଳ ପ୍ରଦୂଷଣ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ବ୍ୟାପିବାରେ ଲାଗିଛି, ଯାହା ଶେଷରେ ଜୀବନ ନେଉଛି। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି, ପ୍ରଦୂଷଣ କାରଣରୁ ହେଉଥିବା ମୃତ୍ୟୁ ହାରର ଭାରତ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସଂସଦରେ ଏହି ସମ୍ପର୍କରେ ତଥ୍ୟ ମଗାଯିବାରୁ ସରକାର କହିଛନ୍ତି, ଦେଶରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ଉପରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଉପଲବ୍ଧ ନାହିଁ। ବିଶେଷଜ୍ଞମାନେ ସରକାରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସଙ୍କଟ ଉପରେ ତୁରନ୍ତ ଧ୍ୟାନ ଦେବାକୁ ଏବଂ ସଠିକ୍ ତଥ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବୌଦ୍ଧରେ ବନ ବିଭାଗ ପକ୍ଷରୁ ଗଜସାଥୀ ଓ ବିଦ୍ୟୁତ ପ୍ରହରୀ ତାଲିମ ଶିବିର। ବୌଦ୍ଧ ଜିଲ୍ଲାରେ ବୃଦ୍ଧି ପାଉଥିବା ହାତୀ ଆକ୍ରମଣ, ଫସଲ ନଷ୍ଟ ଓ ଜୀବଜନ୍ତୁ ମାନବ ସଂଘର୍ଷକୁ ରୋକିବା ପାଇଁ ବୌଦ୍ଧ ବନ ବିଭାଗ ପକ୍ଷରୁ ଗୁରୁବାର ଦିନ ବାମଣ୍ଡା ନର୍ସରୀଠାରେ ଗଜସାଥୀ ଓ ବିଦ୍ୟୁତ ପ୍ରହରୀ ତାଲିମ ଶିବିରର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତାଲିମ ଶିବିର କାର୍ଯ୍ୟକ୍ରମରେ ପ୍ରତାପ କଟପାଲି, ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନଦିଆ, ଅବସରପ୍ରାପ୍ତ ଏସ୍ଟିଏଫ୍ ଏସ୍ପି କେ କେ ପାଣିଗ୍ରାହୀ ଯୋଗଦେଇ ଜଙ୍ଗଲରୁ ବାହାରୁଥିବା ହାତୀ ଦଳଙ୍କ ଗତିବିଧି, ସଠିକ୍ ନିରୀକ୍ଷଣ, ସଂଘର୍ଷ ପ୍ରତିରୋଧ ଭଳି ବିଭିନ୍ନ ଦିଗ ଉପରେ ବିଶେଷଜ୍ଞମାନେ ତାଲିମ ଦେଇଥିଲେ। କୁହାଯାଉଛି, ମଣିଷ ଓ ହାତୀ ଉଭୟଙ୍କ ସୁରକ୍ଷା ଆମ ମଣିଷ ସମାଜର ପ୍ରାଥମିକତା। ଗଜସାଥୀ ଓ ବିଦ୍ୟୁତ ପ୍ରହରୀ ଦଳମାନଙ୍କୁ ସୁଦୃଢ଼ କରାଗଲେ ଜିଲ୍ଲାରେ ହାତୀ ସଂଘର୍ଷ ହ୍ରାସ ପାଇବ ବୋଲି ମତପ୍ରକାଶ ପାଇଥିଲା। ଶିବିରରେ ବୌଦ୍ଧ ଡିଭିଜନର ସମସ୍ତ ରେଞ୍ଜ ଅଧିକାରୀ, ଏସିଏଫ୍, ଫରେଷ୍ଟର ଗାର୍ଡ ଓ ସ୍କ୍ୱାଡ କର୍ମଚାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତ ଆସିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ମୋଦି, ପାକିସ୍ତାନରେ ହଇଚଇ। ବୁଧବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ଆଲୋଚନା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାବି କରିଛି ଯେ ଦୁଇ ନେତା ଖୁବ୍ ଶୀଘ୍ର ସାକ୍ଷାତ କରିବେ। ଦିଲ୍ଲୀ ବିସ୍ଫୋରଣ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଏହି ସାକ୍ଷାତ ପ୍ରଥମ। ଉଭୟ ନେତା ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ରଖିଛନ୍ତି। ଗୋଟିଏ ଦିନ ପୂର୍ବରୁ ଫୋନ୍ ମାଧ୍ୟମରେ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ନେତାନ୍ୟାହୁ ଆତଙ୍କବାଦ ବିରୁଦ୍ଧରେ କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଥିଲେ। ଫଳସ୍ୱରୂପ ଦୁଇ ନେତାଙ୍କ ମଧ୍ୟରେ ଏହି ସମ୍ଭାବ୍ୟ ସାକ୍ଷାତ ପାକିସ୍ତାନରେ ହଇଚଇ ସୃଷ୍ଟି କରିବ ବୋଲି ନିଶ୍ଚିତ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ହୋଇଥିବା ଫୋନ୍ ଆଲୋଚନା ବିଷୟରେ ସୋସିଆଲ ମିଡିଆରେ ଏକ ବିବୃତ୍ତି ଜାରି କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଲେଖିଛନ୍ତି, ଏକ ଉଷ୍ମ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ଶେଷରେ ଦୁଇ ନେତା ଖୁବ୍ ଶୀଘ୍ର ସାକ୍ଷାତ କରିବାକୁ ରାଜି ହୋଇଛନ୍ତି। ନେତାନ୍ୟାହୁଙ୍କ ଦୀର୍ଘ ପ୍ରତୀକ୍ଷିତ ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପ୍ରତି ଅନେକ ଉଚ୍ଚସ୍ତରୀୟ ମନ୍ତ୍ରୀସ୍ତରୀୟ ଗସ୍ତ ପରେ ଆସିବ। ଏହି ବର୍ଷ ଇସ୍ରାଏଲ ପର୍ଯ୍ୟଟନ ମନ୍ତ୍ରୀ ହାଇମ୍ କାଟଜ, ଅର୍ଥନୀତି ଏବଂ ଶିଳ୍ପ ମନ୍ତ୍ରୀ ନୀର ବରକତ, କୃଷି ଏବଂ ଖାଦ୍ୟ ସୁରକ୍ଷା ମନ୍ତ୍ରୀ ଅଭି ଦିକ୍ଟର ଏବଂ ଅର୍ଥମନ୍ତ୍ରୀ ବେଜାଲେଲ ସ୍ମୋଟ୍ରିଚ ଭାରତ ଗସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ରୋଷେଇ ଘରେ ଅସ୍ତ୍ର ଅଛି ଭାଜପାକୁ, ମହିଳାଙ୍କୁ ଉସ୍କାଇଲେ ଦିଦି। ପଶ୍ଚିମବଙ୍ଗରେ ଏସ୍ଆଇଆର୍କୁ ନେଇ ରାଜନୀତି ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟର ମହିଳାମାନଙ୍କୁ ଭୋଟର ତାଲିକା ସମୀକ୍ଷା ସମୟରେ ଯଦି ସେମାନଙ୍କ ନାମ ବାଦ୍ ଦିଆଯାଏ, ତେବେ ରୋଷେଇ ଘରେ ଥିବା ଅସ୍ତ୍ରଶସ୍ତ୍ର ସହିତ ପ୍ରସ୍ତୁତ ରହିବାକୁ ଅନୁରୋଧ କରିଛନ୍ତି। ବଙ୍ଗଳାର କୃଷ୍ଣନଗରରେ ଏକ ରାଲିରେ ସେ କହିଛନ୍ତି, ନିର୍ବାଚନ ସମୟରେ ଦିଲ୍ଲୀରୁ ପୋଲିସ ଡାକି ମା ଏବଂ ଭଉଣୀମାନଙ୍କୁ ଭୟଭୀତ କରାଯିବା ସହ ଧମକ ଦିଆଯିବ। ଯଦି ଆପଣଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଏ, ତେବେ ଏହାକୁ ସହ୍ୟ କରନ୍ତୁ ନାହିଁ। ଆପଣ ରୋଷେଇ ଘରେ ଅସ୍ତ୍ରଶସ୍ତ୍ର ଅଛି, ମହିଳାମାନେ ଆଗକୁ ଆସି ଲଢ଼ିବେ ଏବଂ ପୁରୁଷମାନେ ସେମାନଙ୍କ ପଛରେ ଠିଆ ହେବେ। ସେ କହିଛନ୍ତି, ମୁଁ ଦେଖିବାକୁ ଚାହୁଁଛି କିଏ ଅଧିକ ଶକ୍ତିଶାଳୀ, ମହିଳା ନା ଭାଜପା। ମୁଁ ସାମ୍ପ୍ରଦାୟିକତାରେ ବିଶ୍ୱାସ କରେ ନାହିଁ, ମୁଁ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ। ଯେତେବେଳେ ନିର୍ବାଚନ ଆସେ, ଭାଜପା ଟଙ୍କା ବ୍ୟବହାର କରି ଏବଂ ଅନ୍ୟ ରାଜ୍ୟରୁ ଲୋକଙ୍କୁ ଆଣି ଜନସାଧାରଣଙ୍କୁ ବିଭାଜିତ କରିବାକୁ ଚେଷ୍ଟା କରେ। ସେ କହିଛନ୍ତି, ରମଜାନ ଏବଂ ଦୁର୍ଗାପୂଜା ସମୟରେ ଆମେ ସମସ୍ତେ ଏକାଠି ପ୍ରାର୍ଥନା କରୁ। ଯେଉଁମାନେ ଗୀତା ବିଷୟରେ ଚର୍ଚ୍ଚା କରୁଛନ୍ତି, ମୁଁ ପଚାରିବାକୁ ଚାହୁଁଛି ଯେ ଭଗବାନ କୃଷ୍ଣ କ'ଣ କହିଥିଲେ? ଧର୍ମର ଅର୍ଥ ହେଉଛି ପବିତ୍ରତା, ମାନବିକତା ଏବଂ ଶାନ୍ତି, ହିଂସା, ଭେଦଭାବ ଏବଂ ବିଭାଜନ ନୁହେଁ। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲା ଇଣ୍ଡିଗୋ। ଯେଉଁମାନଙ୍କର ବିମାନ ବାତିଲ ହୋଇଛି, ସେମାନଙ୍କୁ ମିଳିବ ଏତିକି ଟଙ୍କା କ୍ଷତିପୂରଣ। ହଜାର ହଜାର ଯାତ୍ରୀ ସମ୍ମୁଖୀନ ହେଉଥିବା ଅସୁବିଧାକୁ ସ୍ୱୀକାର କରି ଇଣ୍ଡିଗୋ ନିକଟରେ ବଡ଼ ଘୋଷଣା କରିଛି। କମ୍ପାନୀ ଘୋଷଣା କରିଛି ଯେ ଡିସେମ୍ବର ପ୍ରାରମ୍ଭରେ କାର୍ଯ୍ୟକ୍ଷମ ବାଧା ଯୋଗୁଁ ଯେଉଁ ଯାତ୍ରୀମାନଙ୍କର ଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା, ସେମାନଙ୍କୁ 10,000 ମୂଲ୍ୟର ଏକ ଯାତ୍ରା ଭାଉଚର ମିଳିବ। ଏହି ଭାଉଚରକୁ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ ଯେକୌଣସି ଯାତ୍ରା ବୁକିଂ ପାଇଁ ବ୍ୟବହାର କରାଯାଇପାରିବ। ଏୟାରଲାଇନ୍ ସ୍ୱୀକାର କରିଛି ଯେ ଡିସେମ୍ବର 3, 4 ଏବଂ 5 ତାରିଖରେ ଅନେକ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଅନେକ ସେମାନଙ୍କର ସଂଯୋଗକାରୀ ବିମାନ ଏବଂ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ହରାଇଥିଲେ। କମ୍ପାନୀ କହିଛି ଯେ ଏହା ସେମାନଙ୍କ ପାଇଁ ଏକ କଷ୍ଟକର ସମୟ ଥିଲା ଏବଂ ଯାତ୍ରୀମାନଙ୍କ ପାଇଁ ହୋଇଥିବା ଅସୁବିଧା ପାଇଁ ଇଣ୍ଡିଗୋ ଦାୟୀ। ସରକାର ବର୍ତ୍ତମାନର ବେସାମରିକ ବିମାନ ଚଳାଚଳ ନିୟମ ଅନୁଯାୟୀ, ଯଦି କୌଣସି ବିମାନ କମ୍ପାନୀର ବିମାନ ତାର ନିର୍ଦ୍ଧାରିତ ପ୍ରସ୍ଥାନ ସମୟରେ 24 ଘଣ୍ଟା ମଧ୍ୟରେ ବାତିଲ ହୋଇଯାଏ, ତେବେ ସେହି ବିମାନ କମ୍ପାନୀ ଯାତ୍ରୀମାନଙ୍କୁ କ୍ଷତିପୂରଣ ଦେବାକୁ ବାଧ୍ୟ। ଉଡ଼ାଣ ଦୂରତା ଏବଂ ଯାତ୍ରା ସମୟ ଉପରେ ନିର୍ଭର କରି ଯାତ୍ରୀମାନେ 5000ରୁ 10,000 ପର୍ଯ୍ୟନ୍ତ ବିଭିନ୍ନ କ୍ଷତିପୂରଣ ପାଇବେ। ଏହାର ଅର୍ଥ ହେଉଛି କିଛି ଯାତ୍ରୀ ମୋଟ 20,000 ପର୍ଯ୍ୟନ୍ତ ମଧ୍ୟ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ସରପଞ୍ଚ ପ୍ରାର୍ଥୀ ଓଡ଼ିଆ ପଢ଼ିବା ଲେଖିବା ବାଧ୍ୟତା।
ମୂଳକ ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କୁ ଓଡ଼ିଆ ଭାଷାରେ ପଢ଼ିବା ଏବଂ ଲେଖିବା ଜାଣିବା ଅତ୍ୟନ୍ତ ଆବଶ୍ୟକ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଓଡ଼ିଆରେ ସାକ୍ଷରତା ଅଭାବରୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ମହେଶ୍ୱର ଜେନାଙ୍କ ଅଯୋଗ୍ୟତାକୁ ହାଇକୋର୍ଟ କାୟମ ରଖିବା ସହିତ ନୂତନ ନିର୍ବାଚନ ପାଇଁ ରାସ୍ତା ଖୋଲିଛନ୍ତି। ନ୍ୟାୟାଳୟ କହିଛନ୍ତି ଯେ ରାଜ୍ୟର ସରକାରୀ ଭାଷାରେ କାର୍ଯ୍ୟକ୍ଷମ ସାକ୍ଷରତା ଆଇନ ଦ୍ୱାରା ଲଗାଯାଇଥିବା ଏକ ଅତ୍ୟାବଶ୍ୟକ ଆବଶ୍ୟକତା ଏବଂ ଏହାକୁ ବାଦ୍ ଦିଆଯାଇପାରିବ ନାହିଁ। ଖଣ୍ଡପୀଠ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ଓଡ଼ିଆ ପଢ଼ିବାକୁ ଅକ୍ଷମ ହୁଅନ୍ତି, ତେବେ ସେ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ହେବେ। କେବଳ ଓଡ଼ିଆ ପଢ଼ିବାର କ୍ଷମତା ଯଥେଷ୍ଟ ନୁହେଁ, ଓଡ଼ିଆ ଲେଖିବାର ଅକ୍ଷମତା ମଧ୍ୟ ଅଯୋଗ୍ୟତାକୁ ଆକର୍ଷିତ କରେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964ର ଧାରା 19 ଅନୁଯାୟୀ ସରପଞ୍ଚଙ୍କ ଦାୟିତ୍ୱ ତୁଲାଇବା ପାଇଁ ଓଡ଼ିଆ ପଢ଼ିବା ଏବଂ ଲେଖିବାର କ୍ଷମତା ଆବଶ୍ୟକ ବୋଲି ଅଦାଲତ ମତ ଦେଇଛନ୍ତି। ମହେଶ୍ୱର ଜେନା ବାଲେଶ୍ୱର ସିଭିଲ ଜଜ୍ଙ୍କ ଏପ୍ରିଲ 20, 2024 ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ। ତଳକୋର୍ଟ ଜେନାଙ୍କର ଲିଖିତ ଓଡ଼ିଆର ନମୁନାକୁ ଭିତ୍ତି କରି ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ, କାରଣ ତାଙ୍କ ଲେଖା କୌଣସି ଅର୍ଥ ପ୍ରକାଶ କରୁନଥିଲା। ହାଇକୋର୍ଟ ତଳ କୋର୍ଟର ରାୟକୁ ସମର୍ଥନ କରିଛି। ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ। ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର 25 ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ ଯେ ଏବେ ଆଉ ବିଧାୟକଙ୍କ ମନ ମୁତାବକ ହୋଇପାରିବନି ଶିକ୍ଷକ ବଦଳି। ସୁପାରିଶରେ ଶିକ୍ଷକ ବଦଳି ପାଇଁ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ହେଲେ ବିଧାୟକଙ୍କଠାରୁ ଏହି କ୍ଷମତା ଛଡ଼ାଇ ନେଇଛନ୍ତି ହାଇକୋର୍ଟ। କହିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ରାଜନୈତିକ ହସ୍ତକ୍ଷେପ ଉଚିତ ନୁହେଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧୀ ସ୍ୱାଗତ କରିଥିବା ବେଳେ ମନ୍ତ୍ରୀ କହିଛନ୍ତି, ଆଗକୁ ବଦଳିରେ ସ୍ୱଚ୍ଛତା ଆଣିବୁ। ତେବେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସାଂସଦ ଓ ବିଧାୟକଙ୍କୁ ସରକାର ଦେଇଥିବା କ୍ଷମତାକୁ ଅପସାରଣ କରିଛନ୍ତି ହାଇକୋର୍ଟ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଜାଣି ରଖିବା ଉଚିତ ଯେ ବିଧାୟକଙ୍କ ସୁପାରିଶରେ ବଦଳି ନିର୍ଦ୍ଦେଶ ପରେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ନିୟମ ଉଲ୍ଲଂଘନ କରି ବଦଳି କରାଯାଉଥିବା ଅଭିଯୋଗ କରିଥିଲେ ଆବେଦନକାରୀ। ଶୁଣାଣି କରି ହାଇକୋର୍ଟ କହିଛନ୍ତି, ବଦଳି ପରେ କାର୍ଯ୍ୟରେ ଯୋଗ ଦେଇଥିଲେ ଚଳିତ ଶିକ୍ଷାବର୍ଷ ପର୍ଯ୍ୟନ୍ତ ସେଠାରେ ରହିବେ ଶିକ୍ଷକ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭର 7 ଦିନ ଭିତରେ ପୂର୍ବ ନିଯୁକ୍ତି ସ୍ଥାନକୁ ଫେରିବେ। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 92.89 ଲକ୍ଷ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇ ବଖରାରୁ ଅଧିକ ପକ୍କା ଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଦେଶର 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏହି ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ, ପରିବହନ ବିଭାଗ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଆଦି ବିଭାଗଗୁଡ଼ିକର ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନୂନ୍ୟ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ୍ ଦେବାକୁ ଲକ୍ଷ୍ୟ ଯାଇଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ କଟାଯିବା ଲକ୍ଷ୍ୟ କରାଯାଇଛି। ସେହିପରି ଆଠଗଡ଼ ବ୍ଲକ ପାଇଁ ପ୍ରାୟ 5000ରୁ ଅଧିକ, ଭଦ୍ରକ ବ୍ଲକରେ 27,970ଟି କାର୍ଡ କଟାଯିବ। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁର ଜିଲ୍ଲାରୁ 51,000 ହିତାଧିକାରୀଙ୍କ ନାମ ସନ୍ଦିଗ୍ଧ ସୂଚୀରେ ରହିଛି ଏବଂ ଏମାନଙ୍କ ରାସନ କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି।
ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରାସନ କାର୍ଡ କାଟିବାକୁ ନେଇ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ ସୂଚୀରୁ ବାଦ୍ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇ କେୱାଇସି ପ୍ରକ୍ରିୟାରେ 15 ଲକ୍ଷ ହିତାଧିକାରୀ ଏଯାଏଁ କେୱାଇସି କରିନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ଇ କେୱାଇସି କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏମିତି ଇ କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଏହି ସ୍ଥିତିରେ ପୁଣି ରାସନ କାର୍ଡ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସନ୍ଦିଗ୍ଧ ତାଲିକା ଧରି କ୍ଷେତ୍ର ସ୍ତରରେ ଯାଞ୍ଚ ଆରମ୍ଭ କରିଛନ୍ତି। ଇ କେୱାଇସି ପରେ ପରେ ଏଭଳି ଯାଞ୍ଚ ଆରମ୍ଭ ହୋଇଥିବାରୁ ଅନେକ ହିତାଧିକାରୀଙ୍କୁ କାର୍ଡ କଟାଯିବାର ଭୟ ଘାରିଛି।